ବାତ୍ୟା ଅମ୍ଫାନରେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଅନେକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହ ବହୁ 33 କେବି ଏବଂ 11 କେବି ତାର ଛିଣ୍ଡି ଯାଇଛି। ଏସବୁକୁ ସଜାଡ଼ିବାକୁ ବରଗଡ଼ ଜିଲ୍ଲାରୁ ଆସିଥିବା ୱେସ୍କୋ ୟୁଟିଲିଟି ବିଭାଗର ବିଦ୍ୟୁତ୍ କର୍ମଚାରୀ ରାତିଦିନ ଏକ କରି କାମ କରୁଛନ୍ତି। ନୀଳଗିରି ଏନ୍ଏସି ସମେତ ଅନେକ ଅଞ୍ଚଳରେ ଅନେକ ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗିବା ସହ ବହୁ ଘର ମଧ୍ୟ ଭାଙ୍ଗିଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଗଛ କାଟି ରାସ୍ତା ପରିଷ୍କାର କରିଛନ୍ତି। ଏହାପରେ ଗତ 20 ତାରିଖରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ମଧ୍ୟ ଚାଲିଛି। ପ୍ରବଳ ଖରା ସତ୍ତ୍ୱେ ବିଦ୍ୟୁତ୍ କର୍ମଚାରୀ କାମ କରୁଛନ୍ତି।
ଆମ୍ଫାନ ପ୍ରଭାବରେ ନୀଳଗିରି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ସବୁଠାରୁ କ୍ଷତିଗ୍ରସ୍ତ ହୋଇଛି ବିଦ୍ୟୁତ ବିଭାଗ। ଆଉ ରାତିଦିନ ଏକ କରି ଅଞ୍ଚଳରେ କାମ ଚାଲିଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ନୀଳଗିରି ଅଞ୍ଚଳରେ ବର୍ତ୍ତମାନ ଆମେ ଅଛୁ, ନରସିଂହପୁର ପଞ୍ଚାୟତର ପୁରୁଣା ଗାଁ ଅଞ୍ଚଳରେ ଅଛୁ ଏବଂ ଏଇ ଅଞ୍ଚଳରେ ପାଖାପାଖି ଏକର ଏକର ଫସଲ ଅଛି ଏବଂ ଫସଲ ଯେହେତୁ ବର୍ତ୍ତମାନ ଆସୁଛି, ଚାଷ କାମ ଆସିକି ମାନେ ମୁଣ୍ଡ ଉପରେ ଲୋକମାନଙ୍କର ଗୋଟେ ଭାଳେଣି ପଡ଼ିଛି। ଲାଇନ୍ ନାହିଁ, 4 ଦିନ ଧରି ଲାଇନ୍ ନାହିଁ। ଆମେ ତାଙ୍କୁ ପଚାରି ବୁଝିବା। ଆଚ୍ଛା, ଏଇ କେଉଁ ଅଞ୍ଚଳରୁ ଆସିଛନ୍ତି ଏବଂ ଏଇ ଯେଉଁ ବର୍ତ୍ତମାନ ଲକଡାଉନର ବର୍ତ୍ତମାନ ନୀତି ନିୟମ କେମିତି ପାଳୁଛନ୍ତି?
ସାର୍, ଆମେ ବରଗଡ଼ରୁ ଆସିଛୁ ଆଉ ଦିନ ରାତି କି କାମ କରୁଛୁ। ସରକାରଙ୍କ ନିୟମ ମାନିକି ମାସ୍କ ଫାସ୍କ ପିନ୍ଧିକି କାମ କରୁଛନ୍ତି।
କେତେ ଜଣ ପାଖାପାଖି ଆସିଛନ୍ତି?
ଆମେ 8 10 ଜଣ ଅଛୁ ସାର୍।
ଆଜି ଆମର ବର୍ତ୍ତମାନ ଗୋଟେ ଟିମ୍ ଏଇଠି, ଦୁଇଟା ଟିମ୍ ଚାଲିଛନ୍ତି, କାମ କରୁଛନ୍ତି। ସମସ୍ତେ ଆସିଛନ୍ତି ସମ୍ବଲପୁର, ବରଗଡ଼ରୁ, ୱେସ୍କୋ ଏରିଆରୁ। ଆମର 2 ଜଣ ଜେଇ ବି ଆସିଛନ୍ତି ତାଙ୍କୁ ସୁପରଭାଇଜ୍ କରିବା ପାଇଁ। ଆଉ ବର୍ତ୍ତମାନ ମିତ୍ରପୁରରେ କାମ ଚାଲିଛି, କଲ୍ୟାଣୀରେ କାମ ଚାଲିଛି, ଆଉ ମିତ୍ରପୁର ବଜାରରେ ବି କାମ ଚାଲିଛି। ଏଟ୍ ଏ ଟାଇମ୍ ତିନି ଚାରି ଜାଗାରେ ତିନି ଚାରିଟା ଟିମ୍ କରିକି କାମ କରାହେଉଛି। ଆଉ କାମ ଆମର ପାଖାପାଖି ସବୁ କନଜ୍ୟୁମରକୁ ଆମେ ବିଦ୍ୟୁତ କନେକ୍ସନ୍ ଦେଇସାରିଲୁଣି। ବର୍ତ୍ତମାନ ଖାଲି ଯେଉଁଗୁଡ଼ା LI point କିମ୍ବା ଅନ୍ୟାନ୍ୟ ଯେଉଁଗୁଡ଼ା ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରାହେଇଛି, ତାକୁ ଆମେ ପରମାନେଣ୍ଟ କାମ କରୁଛୁ।
ଆମେ ୱେସ୍କୋରୁ ଆସିଛୁ ଆଉ ଆମର ବହୁତ ଟିମ୍ ମଧ୍ୟ ଆସିଛନ୍ତି। କିନ୍ତୁ ସର୍ବପ୍ରଥମେ ମାନେ ମୁଁ ଆମର କର୍ମୀମାନଙ୍କୁ ମୁଁ ମାନେ ଧନ୍ୟବାଦ ଦେବି, କାରଣ ସେମାନେ ରାତି ଦିନ ଯେଉଁ ବାର ଧରିକି କାମ କରୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ସବୁ ଲୋକ ଅଞ୍ଚଳ ଲୋକ ସପ୍ଲାଏ ପାଇପାରିବେ।
ଆମେ ଆମ୍ଫାନ ବାତ୍ୟା ହେବା ପୂର୍ବରୁ ଆମେ ପଳେଇ ଆସିଥିଲୁ। ଆମେ ରାଜ୍ୟ ସରକାରଙ୍କର ଆମର ଯେଉଁ ହାୟର ଅଥରିଟିସ୍ ମାନେ ଡାଇରେକ୍ସନ୍ ଦେଇଥିଲେ ଯେ ଆମ୍ଫାନ ହେବା ପୂର୍ବରୁ ଆମେ ଯାଇକି ପହଞ୍ଚିଯିବୁ ବାଲେଶ୍ୱରରେ, ଆମେ ସେଇ ହିସାବରେ ପହଞ୍ଚିଗଲୁ। ଆମ୍ଫାନ ଜଷ୍ଟ ହିଟ୍ ହେଇକି ଗଲା ପରେ ବାଲେଶ୍ୱରରୁ ଆମେ ଆମର ଇମିଡ଼ିଏଟଲି ସେଇଦିନ ସନ୍ଧ୍ୟାବେଳେ ହିଁ ଆମେ କାମ ଆରମ୍ଭ କରିଦେଇଥିଲୁ। ସେଇଥିପାଇଁ ଆପଣମାନେ ଜାଣିପାରୁଥିବେ, ବାଲେଶ୍ୱରବାସୀ ଏବଂ ନର୍ଥ ଓଡ଼ିଶା ଯେତିକି ଆମର ଅଛି ସମସ୍ତେ ଜାଣିପାରୁଥିବେ ଯେ ସମସ୍ତେ ବହୁତ କମ୍ ସମୟ ଭିତରେ ଲାଇନ୍ ସାଙ୍ଗେ ସାଙ୍ଗେ ପାଇଗଲେ। ତାପରେ ବର୍ତ୍ତମାନ ଯେଉଁଗୁଡ଼ାକ ରହିଲା, ଯେମିତି LI point କହୁଛନ୍ତି, ଯେଉଁଟା ଭିତର ଏରିଆ ଗୁଡ଼ାକ, ବର୍ତ୍ତମାନ ଆମେ ତାକୁ କାମ ଆରମ୍ଭ କରୁଛୁ। ଆଉ ଆମେ ବହୁତ ଜଲ୍ଦି ମ୍ୟାକ୍ସିମମ୍ ମୋତେ ଲାଗୁଛି ଆଉ 2 to 3 days ଭିତରେ ଆମର କାମ ସବୁ ସରିଯିବ।
ଆପଣ ଶୁଣୁଥିଲେ, ସେ ଦୈନନ୍ଦିନ ଜୀବନଧାରା ବିଷୟରେ କହୁଥିଲେ। ଯେହେତୁ କରୋନାର ସଂକ୍ରମଣର ଗୋଟେ ମନରେ ଭୟ ଥିଲେ ମଧ୍ୟ, ଯେହେତୁ ଏଇଟା ଗୋଟେ ନୀତିଦିନିଆ କାର୍ଯ୍ୟ ଏବଂ ବିଭାଗୀୟ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କର ମୁଖ୍ୟ ଯଦି ସେମାନେ କରୋନାର ସଂକ୍ରମଣରେ ଯାଇକି ବିଭିନ୍ନ ଅଞ୍ଚଳକୁ ଗସ୍ତ କରିପାରୁଛନ୍ତି, ସେ କାହିଁକି ଏ ଅଞ୍ଚଳରେ କାର୍ଯ୍ୟ ନ କରିପାରିବେ? ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।